ଜମନକିରା ରାଧାକୃଷ୍ଣପଡ଼ା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ସ୍ୱଚ୍ଛତା କାର୍ଯ୍ୟକ୍ରମ। ଜମନକିରା ସଦର ମହକୁମା ସ୍ଥିତ ରାଧାକୃଷ୍ଣପଡ଼ାର ଦୀପଶିଖା ରାଧାରାଣୀ ମା ମନସା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଆଜି ମଙ୍ଗଳବାର ଦିନ ରାଧାକୃଷ୍ଣପଡ଼ା ସ୍ଥିତ ନଳକୂପ ପାର୍ଶ୍ୱରେ ହୋଇଥିବା ଅନାବନା ଘାସ ଓ ଅଳିଆ ଆବର୍ଜନା ସଫା କରିଥିଲେ। ପଞ୍ଚାୟତକୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ଫଳ ନ ମିଳିବାରୁ ସ୍ୱୟଂ ସହାୟକ ମହିଳାମାନେ ନଳକୂପ ପାର୍ଶ୍ୱ ଏବଂ ଆଖପାଖ ଅଞ୍ଚଳକୁ ସଫା କରିଛନ୍ତି। ଏହି କାର୍ଯ୍ୟକ୍ରମ ସମୟରେ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ପ୍ରେମଶିଲା ନାୟକ, ତୁଳସୀ ନାୟକ, ରଶ୍ମିତା ସେଠ, ମଞ୍ଜୁଲତା ବଢ଼େଇ, କଞ୍ଚନ ଠାକୁର, ବିନତୀ ପଟେଲ, ଉମାକାନ୍ତି ନାୟକ, ପଦ୍ମିନୀ ସେଠ, ଶିବାନୀ ପଟେଲଙ୍କ ସମେତ ସ୍ୱୟଂ ସହାୟକ ଗୋଷ୍ଠୀର ଅନ୍ୟ ମହିଳାମାନେ ମଧ୍ୟ ସ୍ୱଚ୍ଛତା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ମହିଳାମାନଙ୍କର ଏଭଳି କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ଖୁବ୍ ପ୍ରଶଂସା କରୁଥିବା ଦେଖିବାକୁ ମିଳିଥିଲା। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକରୁ ଅବଦୁଲ ଗୁଲାମ କାଦିମଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।
G7 यूट्यूब चैनल को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।